ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ଟେକ୍ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ସହିତ। ଓକେ ଗାଇସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ରହିଲା ସିଏମ୍ କିଷାନ ନେକ୍ସଟ କିସ୍ତି କେବେ ଆସିବ, ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କିଛି ନା କିଛି ହେଲ୍ପ ହେଇଯିବ। ଫୁଲ୍ ଡିଟେଲ୍ସରେ କହିବି କ'ଣ ଅସୁବିଧା ରହିପାରେ, କେଉଁ କାରଣରୁ ଲୋକ କୃଷକମାନଙ୍କର କିସ୍ତିର ପେମେଣ୍ଟ ଆକାଉଣ୍ଟକୁ ଆସେ ନାହିଁ, କ'ଣ କରିବାକୁ ପଡ଼ିବ ଯାହାଫଳରେ କି ସେଇ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେଇଯିବ। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଓକେ, ଚାଲନ୍ତୁ ଡିସ୍କସ୍ କରିବା ପୁରା ବ୍ରିଫଲି। ଓକେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓ କିଛି ଯାହା ଇନଫର୍ମେସନ୍ ଅନୁସାରେ ଆସୁଛି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଯଥାଶୀଘ୍ର। ଦେଖନ୍ତୁ, ଆମର ରାଜ୍ୟ ସରକାର କୃଷକମାନଙ୍କର ସହାୟତା ପାଇଁ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖେ, 2000 ଲେଖେ ଦୁଇଟା କିସ୍ତିରେ ବର୍ଷକୁ ₹4000 ପେମେଣ୍ଟ ଦିଅନ୍ତି। କ'ଣ ପାଇଁ ନା ଚାଷୀମାନଙ୍କର କିଛି ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ। ଆଉ ଯେଉଁଟାକି ଆଗରୁ କାଳିଆ ଯୋଜନା ଥିଲା, ଏଇଟା ବର୍ତ୍ତମାନ ଏବେ ଚେଞ୍ଜ ହେଇକି କ'ଣ ହେଇଯାଇଛି ନା ସିଏମ୍ କିଷାନ ପୋର୍ଟାଲ ବୋଲି ହୋଇଯାଇଛି। ଓକେ, ଯଦି ଆପଣ ଯେଉଁ ନେକ୍ସଟ କିସ୍ତି ଜାଣିଥିବେ, ଆପଣ ସମସ୍ତେ ବି ପପୁଲାର ଅଛି ଭିତରେ ଯେ ଆମର କିସ୍ତି ଗୁଡ଼ିକ ଯେଉଁଟାକି ରହିଲା, ଫାଷ୍ଟ ଅକ୍ଷୟ ତୃତୀୟା ଦିନ ଆସୁଛି, ଅକ୍ଷୟ ତୃତୀୟା। ଦୁଇ ଯେଉଁଟାକି ଆମର ନୂଆଖାଇ ଦିନ ଆସୁଛି। ଗୋଟେ ଅକ୍ଷୟ ତୃତୀୟା, ଗୋଟେ ନୂଆଖାଇ, ଆପଣ ଭାବରେ ଭଲ ଭାବରେ ଜାଣିଥିବେ। ଏଇ ଆମର ଅକ୍ଷୟ ତୃତୀୟା କେଉଁ ତାରିଖରେ ପଡ଼ୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଓକେ, ଯେଉଁଟାକି ଆମର ଅକ୍ଷୟ ତୃତୀୟା 19 ତାରିଖରେ ପଡ଼ୁଛି। 19 ତାରିଖରେ ରୁ 20 ଭିତରେ, 20 ତାରିଖ ଦିନ, 20 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଯିବ ବୋଲି। 19 ଅକ୍ଷୟ ତୃତୀୟା ପଡ଼ୁଛି, ଆପଣଙ୍କୁ 20 ତାରିଖ ଦିନ ଆକାଉଣ୍ଟରେ ପେମେଣ୍ଟ ଆସିଯିବ ବୋଲି ଆମର ଅଫିସିଆଲ ନୋଟିଫିକେସନ୍ ଆସିଛି। ଆପଣଙ୍କର ନେକ୍ସଟ କିସ୍ତି କେମିତି, ନେକ୍ସଟ କିସ୍ତି କେଉଁଦିନ ଆସିବ ଆମେ ଜାଣିସାରିଲେ। ତାରିଖଟେ ରହିଲା 20 ଏପ୍ରିଲ, 20 ଏପ୍ରିଲ ରହୁଛି ଲାଷ୍ଟ, ମାନେ ଏଇ ଦିନ ଆପଣଙ୍କ ଆକାଉଣ୍ଟକୁ ଯେଉଁମାନେ ସିଏମ୍ କିଷାନ ପାଉଥିବେ ସେମାନଙ୍କ ଆକାଉଣ୍ଟକୁ ପେମେଣ୍ଟଟି ଆସିଯିବ। ତାରିଖଟି ଜାଣିପାରିବେ। ଫାଷ୍ଟ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ କ'ଣ ରହିଲା ନା ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ସ୍ଥିତି ଯାଇକି ଏଠି ଯାଞ୍ଚ କରିବେ ନିଜ ଇଏରେ ଯାଇକି। ସ୍ଥିତି କେମିତି ଯାଞ୍ଚ କରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଗୁଗଲର ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯାଇକି ସେଠି ସର୍ଚ୍ଚ କରିବେ ସିମ୍ପଲି CM Kisan portal, CM Kisan portal, ଯଦି ସ୍ମାର୍ଟଫୋନ୍ ଅଛି। ଓକେ, ଆପଣଙ୍କୁ ଏମିତି କିଛି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଆପଣ ଏଠିକି ଡାଇରେକ୍ଟ ଆସିଯିବେ। ଆସିକି ଏଠି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରହିଲା ଚେକ୍ your status. ଆପଣ ନିଜର ଆଧାର କାର୍ଡ଼ ନମ୍ବର ଏଠାରେ 12ଟା ଡିଜିଟ୍ ଆଧାର କାର୍ଡ଼ ନମ୍ବର ଏଠି ଦେବେ, ଆଉ ଏଠି ତଳେ ଦିଆଯାଇଥିବା କ୍ୟାପଚାଟିକୁ ଦେବେ, ଫିଲ୍ଅପ୍ କରିଦେବେ। ନହେଲେ ଟୋକନ୍ ନମ୍ବର ଯଦି ଆପଣ ଥିବ, ଟୋକନ୍ ନମ୍ବର ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠିକି ତଳକୁ ଆସିବେ ହେରି, ତଳକୁ ସ୍କ୍ରଲ୍ କରିକି ଆସିବେ ହେରି। ଦେଖନ୍ତୁ, ଏଲିଜିବଲ୍ ଷ୍ଟାଟସ୍ ଯେଉଁ ରହିଲା, ଦେଖନ୍ତୁ ଏଲିଜିବଲ୍ ଷ୍ଟାଟସ୍। ଏଠି ଯଦି ଆପଣଙ୍କର ଏଲିଜିବଲ୍ ଦେଖାଉଥିବ, ତାହେଲେ ଆପଣ ନେକ୍ସଟ ପେମେଣ୍ଟଟି ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ଓକେ, ଯଦି ଏଲିଜିବଲ୍ ଦେଖାଉନି, ତାହେଲେ ଆପଣଙ୍କର ପେମେଣ୍ଟଟି ନେକ୍ସଟ କିସ୍ତିରେ ଆସିବ ନାହିଁ। ତା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ଫାଷ୍ଟ ପ୍ରୋବ୍ଲେମ୍ ଦେଖନ୍ତୁ କହିଦେଉଛି। ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ଏଲିଜିବୁଲ୍ କ୍ରାଇଟେରିଆ। ଏଲିଜିବୁଲ୍ ଆପଣ ଯଦି ନଥିବେ, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କଟାଯାଇଥିବ। ଦୁଇ ହେଉଛି ଆପଣଙ୍କର KYC। Okay, ତିନି ହେଉଛି ଯେଉଁମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ନଥିବ, ସେମାନେ ମଧ୍ୟ ପାଉଥିବେ। ଲ୍ୟାଣ୍ଡ ରେକର୍ଡ଼ ନଥିବ, ତାହେଲେ ଲ୍ୟାଣ୍ଡ ରେକର୍ଡ଼ ନେଇକି ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପେମେଣ୍ଟଟି ଆପଣଙ୍କ ଖାତାକୁ ଠିକ୍ ସମୟ ମାଧ୍ୟମରେ ଆସି ପହଞ୍ଚି ପାରିବ। ଏବେ ଜାଣିବେ KYC। KYC କେମିତି କରିବେ? ଦେଖନ୍ତୁ, KYC କରିବା ପାଇଁ ଫ୍ରଣ୍ଟ ପେଜକୁ ଆସିବେ, ତଳକୁ ସ୍କ୍ରଲ୍ କରିବେ। କଲା ପରେ ଲେଖନ୍ତୁ, ଲେଖାହେଇଛି ଏଇଟା ପଞ୍ଜୀକୃତ, ମାନେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ଏଠି ପଞ୍ଜୀକରଣ କରିବେ। ପୂର୍ବରୁ ପଞ୍ଜୀକୃତ ଯେଉଁମାନେ କରିସାରିଛନ୍ତି, ସେମାନେ କ'ଣ କରିବେ ନା ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରିପାରିବେ କ'ଣ ହେଇକି ଅଛି ଯେଉଁ ଏଲିଜିବୁଲ୍ କ୍ରାଇଟେରିଆଟା, ନଚେତ୍ eKYC ଯାଞ୍ଚ କରନ୍ତୁ, ଆପଣଙ୍କର ଇଏରେ KYC ଅଛି କି ନାହିଁ। ତେବେ ଆମେ eKYC ଜାଣିବାକୁ ଚେଷ୍ଟା କରିବା। KYCରେ ଟଚ୍ କଲି, ଏଠି ଆପଣଙ୍କ ସିମ୍ପଲି ଆପଣଙ୍କର 12ଟା ଡିଜିଟ୍ ଆଧାର ନମ୍ବର ଏଠି ଦେବେ, ତା ତଳେ କ୍ୟାପଚା କୋଡ଼ଟି ଡାଏଲ୍ କରିବେ, ଏଠି OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ଥିବ ଆଧାରରେ, ସେଠି ଗୋଟେ OTPଟିଏ ଯିବ। OTP ଉପରେ କ୍ଲିକ୍ କରିବେ। ହେଲା, ଏଇ Aadhaar number not found for eKYC or eKYC Aadhaar has already completed। ଏଇଟା KYC ହୋଇସାରିଛି, ଯାହାଫଳରେ କିଛି ଦରକାର ନାହିଁ KYC କରିବା। ଯଦି ଆପଣଙ୍କର ଏଠି KYC ପାଇଁ ମାଗୁଛି, ତାହେଲେ OTP ମାଧ୍ୟମରେ ରେଜିଷ୍ଟର ଥିବା ଆଧାର କାର୍ଡ଼ ରେଜିଷ୍ଟର ଥିବା ମୋବାଇଲ ନମ୍ବର OTP ମାଧ୍ୟମରେ ଆପଣ ଏଠି KYC କରିପାରିବେ। ନଚେତ୍ କ'ଣ କରିବେ ନା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ସେଠି ଆପଣ ଫିଙ୍ଗର ନଚେତ୍ I scanner ମାଧ୍ୟମରେ କରିପାରିବେ। ତୃତୀୟ, ଚତୁର୍ଥ କ'ଣ ରହିଲା? ଚତୁର୍ଥ ରହିଲା ପ୍ରୋବ୍ଲେମ୍। ଦେଖନ୍ତୁ, ଚତୁର୍ଥ ପ୍ରୋବ୍ଲେମ୍ ରହିଲା ଆପଣଙ୍କର DBT। Okay, ଯଦି ଆପଣଙ୍କ ବ୍ୟାଙ୍କରେ DBT ନାହିଁ, ମାନେ ବ୍ୟାଙ୍କ ସହ ଯେଉଁଟା ଡାଇରେକ୍ଟଲି ଆଧାର ସହିତ ଜଏନ୍ ନାହିଁ, ତାହେଲେ ଯାଇ ନିଜ ବ୍ୟାଙ୍କରେ ନିଜର DBT link କରି ନିଅନ୍ତୁ। ଯଦି ପେମେଣ୍ଟ ଆସିବା ପୂର୍ବରୁ ଏହିସବୁ କାମ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପେମେଣ୍ଟଟି କିଛି ବି ଅସୁବିଧା ନ ହୋଇ ଆପଣଙ୍କ ଖାତାକୁ ସିଧାସଳଖ ଆସିପାରିବ। ଓକେ, ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କାହାର ନା କାହାର ହେଲ୍ପ ହେଇଯିବ। ଆଉ ଗୋଟେ କଥା ରହିଲା, KYC ନିହାତି ଭାବରେ ଆବଶ୍ୟକ। ଆପଣ ଯେମିତିକି ଯେଉଁ ସ୍କଲାରସିପ୍ ଏକା ପାଉଛନ୍ତି, କୃଷି ବିଦ୍ୟାନିଧି ହେଉ କି ଯାହା ବି ହେଉ, ଯଦି ଆପଣ ହାୟର ଷ୍ଟଡ଼ି କରୁଛନ୍ତି, ତାହେଲେ eKYC ନିହାତି ଆବଶ୍ୟକ, ନିହାତି ଭାବରେ କରିନିଅନ୍ତୁ। ଯଦି କୌଣସି ଅସୁବିଧା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତା'ର ସମସ୍ୟାର ସମାଧାନ ଆଣିବାକୁ ବହୁତ ମାତ୍ରାରେ ଚେଷ୍ଟା କରିବି। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।